ମ୍ୟାଟ୍ରିକ ରେଜଲ୍ଟ ପାସ୍ ହାର 76.23%। A1 grade ପାଇଛନ୍ତି 1715 ଜଣ, A2 grade ପାଇଛନ୍ତି 15,689 ଜଣ, B1 grade ପାଇଛନ୍ତି 39,252 ଜଣ, B2 ଗ୍ରେଡ୍ରେ 68,009 ଜଣ ଏବଂ ମ୍ୟାଟ୍ରିକ ପାସ୍ କରିଛନ୍ତି 4,38,348 ପିଲା। ତେବେ 36ଟି ସ୍କୁଲରେ ରେଜଲ୍ଟ ନିଲ୍ ହୋଇଥିବା ବେଳେ 429ଟି ସ୍କୁଲରେ 100% ରେଜଲ୍ଟ କପି କରି ଧରାପଡ଼ିଛନ୍ତି 1332 ଜଣ। ପ୍ରଶ୍ନପତ୍ର ଲିକ୍ ଗୁଜବର କୌଣସି ପ୍ରଭାବ ପଡ଼ିନାହିଁ ବୋଲି ମନ୍ତ୍ରୀ କହିଲେ। ତେବେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି। ବାଲେଶ୍ୱର ଜିଲ୍ଲାରେ ପାସ୍ ହାର ରହିଛି 88.15%। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନଭେଶ ମହାନ୍ତିଙ୍କ ପାଖକୁ। ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନଭେଶ, ରେଜଲ୍ଟ ଆଉଟ୍ ହେଇସାରିଛି। ଯେତେ ଏକ୍ସପେକ୍ଟେସନ ଥିଲା ପିଲାମାନଙ୍କର ତାଠୁ ଟିକେ ଖରାପ ହେଇଛି ଏଥରର ରେଜଲ୍ଟ। ତେବେ ସେମାନଙ୍କ ଭିତରେ ପ୍ରତିକ୍ରିୟା ଓ ମାନସିକତାକୁ ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ?
ଯେଉଁଭଳି ଆଶା କରାଯାଉଥିଲା ସେଭଳିଆ ସ୍ମୃତିଲଗ୍ନା ରେଜଲ୍ଟ ଆସିଲା ନାହିଁ। 76.23% ମାତ୍ର ରେଜଲ୍ଟ ଅଛି। ତେବେ ଆଶା ଯାହା କରାଯାଉଥିଲା ସେଭଳି ରେଜଲ୍ଟ ନ ଆସିବାରୁ କିଛିଟା ନୈରାଶ୍ୟ ଭାବ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଛି। ଆମେ ସିଧାସଳଖ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ।
ପରୀକ୍ଷା ଭଲ କଡ଼ା ହେଲା, ତେଣୁକରି ରେଜଲ୍ଟ କମ୍ ହେବ, ସ୍ୱାଭାବିକ କଥା।
ତେବେ ସାର୍, ଯୋଉ 36ଟି ସ୍କୁଲରେ ନିଲ୍ ହେଇଛି ରେଜଲ୍ଟ, ତା ପାଇଁ କ'ଣ କାର୍ଯ୍ୟ?
କୁହାହେଇଛି, ମୁଁ ସେ କଥା ପରିଷ୍କାର କରିଛି।
ମନ୍ତ୍ରୀ ବିବରଣୀ ଦେଇସାରିଲେଣି। ତେବେ ଯଦି ଆମେ ରେଜଲ୍ଟ କଥା ସ୍ମୃତିଲଗ୍ନା କହିବା, ନିହାତି ଭାବେ ଅପେକ୍ଷାକୃତ ଭଲ ପ୍ରଦର୍ଶନ ହୋଇନାହିଁ। ବିଗତ ବର୍ଷ ଅପେକ୍ଷା 76.23% ମାତ୍ର ରହିଛି। ତେବେ ସବୁଠୁ ଭଲ ପ୍ରଦର୍ଶନ ରହିଛି ବାଲେଶ୍ୱର ଜିଲ୍ଲାର। ଯଦି ଆମେ ମାଲକାନଗିରି କଥା କହିବା, ମାଲକାନଗିରି ସବୁଠୁ ଖରାପ ରହିଛି ଏବଂ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 88.15% ଛାତ୍ରଛାତ୍ରୀ ବାଲେଶ୍ୱର ଜିଲ୍ଲାରେ ପାସ୍ କରିଛନ୍ତି। ମାଲକାନଗିରିର ସବୁଠୁ ଖରାପ ରହିଛି ରେଗୁଲାରରେ, 59.23% ରେଗୁଲାରରେ ରହିଛି ମାଲକାନଗିରିର। ଯଦି ରେଜଲ୍ଟ କହିବା, ତେବେ ଏକ୍ସ ରେଗୁଲାରରେ ମଧ୍ୟ ମାଲକାନଗିରି ଖରାପ କରିଛି। ଏକ୍ସ ରେଗୁଲାରରେ 21.77% ରହିଛି ପାସ୍ ହାର। ତେବେ ଏକ୍ସ ରେଗୁଲାରରେ ଭଲ ପ୍ରଦର୍ଶନ କରିଛି ସ୍ମୃତିଲଗ୍ନା ଅନୁଗୁଳ କରିଛି ଏବଂ ଅନୁଗୁଳରେ 60.66% ପାସ୍ ହାର ରହିଛି। ତେବେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଅନେକ ବିବାଦ ମଧ୍ୟରେ ଥିଲା, ଯେମିତିକି ମନ୍ତ୍ରୀ ମଧ୍ୟ ତାଙ୍କ ଉତ୍ତର ରଖିଥିଲେ ଯେ ଏତେ ବିବାଦ ସତ୍ତ୍ୱେ ମଧ୍ୟ ସଠିକ ରୂପେ ପରିଚାଳନା କରାଯାଇଛି ବୋର୍ଡ ପକ୍ଷରୁ। ବିଶେଷ କରି ଏକାଧିକ ସ୍ଥାନରେ ଦେଖିବାକୁ ମିଳିଥିଲା ଯେ ଅତ୍ୟଧିକ କପି ହେବାରୁ ସେଣ୍ଟରକୁ ସ୍କ୍ରାଚ୍ ମଧ୍ୟ କରାଯାଇଛି। ଯଦି ସୂଚନା ଯାହା ବୋର୍ଡ ପକ୍ଷରୁ ଦିଆଯାଇଛି ସେ ସୂଚନା କଥା କହିବା, ତେବେ 100% ପାସ୍ ରହିଛି 429 ସ୍କୁଲର ଏବଂ 36 ସ୍କୁଲ ନିଲ୍ ରେଜଲ୍ଟ ରହିଛି। ଏଇଠୁ ଚିନ୍ତା କରିପାରୁଥିବେ, 36ଟା ସ୍କୁଲରେ କୌଣସି ବି ଜଣେ ବି ଛାତ୍ରଛାତ୍ରୀ ଆଉ କୃତକାର୍ଯ୍ୟ ହେଇପାରୁନାହାନ୍ତି, ଯାହାକି ନିହାତି ଭାବେ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଏ ସଂଖ୍ୟା ବିଗତ ବର୍ଷ ଯାହା ସ୍ମୃତିଲଗ୍ନା ଥିଲା, ଏବେ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକୁ ନେଇକି ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି।
ଦିନକୁ ଦିନ ତାହା ବୃଦ୍ଧି ପାଇଛି ଏବଂ ତାହା ହିଁ ଚିନ୍ତାଜନକ ବିଷୟ ଅଟେ।
ତେବେ ଚଳିତ ବର୍ଷ।
ତେବେ ଫାଇନାଲି ମେଟ୍ରିକ ରେଜଲ୍ଟ ଆଉଟ୍ ହେଲା। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ନଭେଶ ଯେଭଳି ଭାବରେ ଆମକୁ ଅଧିକ ସୂଚନା ଦଉଥିଲେ ଯେ ଗଣଶିକ୍ଷା ମନ୍ତ୍ରୀଙ୍କର କହିବା କଥା, ଏଥର ଯୋଉ ସ୍କ୍ୱାଡ ବ୍ୟବସ୍ଥା ଥିଲା, 5 ସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା ଥିଲା, ସବୁଥର 3 ସ୍ତରୀୟ ଥାଏ ଏବଂ ସେଇଥିପାଇଁ ମେଟ୍ରିକ ରେଜଲ୍ଟ ଟିକେ ଖରାପ ହେବାର କାରଣ ଅଧିକ କଡ଼ାକଡ଼ି ଭାବରେ ଏଥର ପରୀକ୍ଷା କରାଯାଇଥିଲା ଏବଂ ଷ୍ଟ୍ରିକ୍ଟନେସକୁ ଫଲୋ କରାଯାଇଥିଲା। ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ ଏଥରର ରେଜଲ୍ଟକୁ କେମିତି ଦେଖୁଛନ୍ତି? ମୁଁ ଯଦି 2013ର କଥା କହିବି 70 ଥିଲା, 2014ର କଥା କହିବି 76% ଥିଲା, କିନ୍ତୁ ଆମେ 15, 16, 17 ତିନି ଥର ଯାକ ମେଟ୍ରିକ ରେଜଲ୍ଟର ପାସ୍ ହାର 80% ଉପରେ ରହୁଥିଲା। ପୁଣି ଏଇଥର 2014ର ପୁନରାବୃତ୍ତି ହେଇଛି। କାହିଁକି ମେଟ୍ରିକ ରେଜଲ୍ଟ ଏଥର ଅପେକ୍ଷାକୃତ ଖରାପ ହେଲା 3 ବର୍ଷ ଠାରୁ?
ବୋଧହୁଏ ଏ ଯେଉଁ ସ୍କୁଲର ପିଲା ସେଇ ସ୍କୁଲରେ ପରୀକ୍ଷା ଦେଉଥିଲେ, ସେଥିରେ ଟିକେ ହୁଏତ ଅସୁବିଧା ହେଉଥିଲା, କିଛି ଅସାଧୁ ଉପାୟ ଅବଲମ୍ବନ କରିକିରି ପରସେଣ୍ଟେଜ ବଢ଼ୁଥିଲା।
ହଁ,
ବର୍ତ୍ତମାନ ନାଇଁ, ଆଉ ଅନେକ କାରଣ ଅଛି।
କେବଳ ଏଇ ଗୋଟିଏ କାରଣ ନା ଆଉ କିଛି ରହିଥାଇପାରେ?
ଏଇଟା ହୁଏତ ମୁଖ୍ୟ କାରଣ ବୋଲି ମୋତେ ଲାଗୁଛି ଯେ 76.23% ଯେଉଁ ରେଜଲ୍ଟ ହେଇଛି, ଏଇଟା ଖରାପ ପ୍ରଦର୍ଶନ ନୁହେଁ, ଏଇଟା ଅତ୍ୟନ୍ତ ସନ୍ତୋଷଜନକ ପ୍ରଦର୍ଶନ।
ହଁ,
ଆପଣ ଯଦି କମ୍ପେୟାର କରିବେ ବିଗତ 3 ବର୍ଷ ସହିତ, 15, 16, 17 ସହିତ, ଏଇଟା ନୈରାଶ୍ୟଜନକ ହେଇପାରେ, କିନ୍ତୁ ଆପଣ ଏକୁଟିଆ ୟାକୁ ଦେଖନ୍ତୁ, ଅତ୍ୟନ୍ତ ସନ୍ତୋଷଜନକ ରେଜଲ୍ଟ 76.23।
15, 16, 17 ସାଙ୍ଗରେ ଆଜ୍ଞା।
ଖୁବ୍ ଉତ୍ସାହଜନକ ଏବଂ ସନ୍ତୋଷଜନକ ରେଜଲ୍ଟ। ଏଇ ଯେଉଁ ରେଜଲ୍ଟ ଏ ବର୍ଷ କମିଗଲା ପରସେଣ୍ଟେଜଟା, ଏହାର କେତେ ଗୁଡ଼ିଏ କାରଣ ଥାଇପାରେ। ଗୋଟିଏ ମୁଖ୍ୟ ପ୍ରମୁଖ କାରଣ ହେଉଛି ଯେଉଁ ପିଲା ତାଙ୍କ ସ୍କୁଲରେ ପରୀକ୍ଷା ଦେଉଥିଲେ ସେଥିରେ କିଛିଟା ସୁଯୋଗ ପାଉଥିଲେ ସେମାନେ ଶିକ୍ଷକମାନଙ୍କ ପାଖରୁ କପି କରିବା ପାଇଁ, ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ, ସେଇଟା ବର୍ତ୍ତମାନ ୟା ଦ୍ୱାରା ନିରାକରଣ ହେଇପାରିଲା।
କପି କରିବା ପାଇଁ,
ସେମାନେ ଅନ୍ୟ ସ୍କୁଲରେ ସେଣ୍ଟର ହେଲା ତାଙ୍କର, ସେମାନେ ପରୀକ୍ଷା ଦେଲେ, କଡ଼ାକଡ଼ି ଭାବେ ପରୀକ୍ଷା ଦେଲେ। 2 ନମ୍ବର କାରଣ ହେଉଛି ଯେଉଁ ଇଭାଲୁଏସନ୍ ସମୟରେ ଯେଉଁ କନଫ୍ୟୁଜନ୍ ହେଇଛି ସେଇଟା ପର ପରିସ୍ଥିତିରେ ଜଣାପଡ଼ିବ, ପର ଷ୍ଟେଜରେ ଜଣାପଡ଼ିବ ଯେ ପିଲାମାନଙ୍କର କିଛିଟା ମାର୍କ ମଧ୍ୟ ଇଧର ଉଧର ହେଇଥିବାର ଚାନ୍ସ ଅଛି। ମୁଁ ସିଓର ନୁହେଁ, ହେଇପାରେ, କାହିଁକି ନା ଇଭାଲୁଏସନ୍ ସମୟରେ ବହୁତ କନଫ୍ୟୁଜନ୍, ବହୁତ ବିଭ୍ରାନ୍ତି ସୃଷ୍ଟି ହେଇଥିଲା। ଶିକ୍ଷକମାନେ ରାଜରାସ୍ତାକୁ ଆସିଥିଲେ, ଆନ୍ଦୋଳନ କରିଥିଲେ। ଏମାନେ ଠିକା ଶିକ୍ଷକ ବା ଅବସରପ୍ରାପ୍ତ ଶିକ୍ଷକଙ୍କୁ ନେଇକରି କରିଥିଲେ, ମୂଲ୍ୟାୟନ କରିଥିଲେ, ସେଥିରେ ହୁଏତ କିଛି ଥାଇପାରେ, କିଛିଟା ନିଶ୍ଚିତ ରହିବ, କିଛିଟା ନିଶ୍ଚିତ ରହିବ।
ତ ତାର କିଛିଟା ରିଫ୍ଲେକ୍ସନ ନିହାତି ଭାବରେ ପଡ଼ିଥିବ। ଆଚ୍ଛା
ଏବଂ ତୃତୀୟ କାରଣ ହେଉଛି ଟିକେ ଏମାନେ ଯେତେବେଳେ ଆନ୍ଦୋଳନ ପ୍ରତ୍ୟାହାର କରିକିରି ଜଏନ୍ କଲେ, ଟିକେ କଡ଼ାକଡ଼ି ଭାବେ ବା ଠିକ୍ ଭାବେ ମୂଲ୍ୟାୟନ ହେଇଛି, ଏଥିରେ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ, ଭଲ ରେଜଲ୍ଟ ହେଇଛି।
ଆଚ୍ଛା, ଶ୍ରୀଯୁକ୍ତ ମହାନ୍ତି, ଯେଭଳି ଭାବରେ ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ ଭଲ ରେଜଲ୍ଟ ହୋଇଛି, ବ୍ୟତିବ୍ରସ୍ତ ହେବାର କିଛି ନାହିଁ, କିନ୍ତୁ ଯଦି ଆମେ ଗତ 3 ବର୍ଷ ରେଜଲ୍ଟ ଦେଖିବା ଅପେକ୍ଷାକୃତ ଖରାପ ହେଇଛି, କଣ ରହିଥାଇପାରେ କାରଣ?
ଯାହା କମଳା ମହାପାତ୍ର ବାବୁ କହିଲେ, ଡକ୍ଟର ମହାପାତ୍ର କହିଲେ, ସେଥିରେ ସହିତ ମୁଁ ଏକମତ।
ହଁ,
ତା ଛଡ଼ା ଆଉ ଗୋଟେ ଜିନିଷ ଆଜିକାଲି ଆମେ ଦେଖିବାକୁ ପାଉଛେ ଛାତ୍ରଛାତ୍ରୀମାନଙ୍କ ଭିତରେ ଏବଂ ବିଶେଷ କରି ସେମାନଙ୍କର ଅଭିଭାବକମାନଙ୍କ ଭିତରେ ଯେ ସେମାନେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ପରିତ୍ୟାଗ କରି ଇଂରେଜୀ ମାଧ୍ୟମ ବିଦ୍ୟାଳୟକୁ ବେଶୀ ଯାଉଛନ୍ତି।
ଆକୃଷ୍ଟ ହେଉଛନ୍ତି। ହଁ,
ତେଣୁ ଭଲ ଭଲ ପିଲା ଯେଉଁମାନେ ଆମର ଥାଆନ୍ତି, ସେମାନେ ଧରନ୍ତୁ ପ୍ରତିବର୍ଷ ଏ ପ୍ରକାର ମାଇଗ୍ରେସନ୍ ବହୁତ ହେଉଛି, ଯାହାଫଳରେ ରିଲେଟିଭଲି କମ୍ ଷ୍ଟାଣ୍ଡାର୍ଡ଼ର ପିଲାମାନେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ରହୁଛନ୍ତି। ସୁତରାଂ ଏ ଯେଉଁ first division, second division, third division ଏବଂ ପାସ୍ ବି ଏ ନିଶ୍ଚିତ ଭାବରେ କମିବାର ସମ୍ଭାବନା ଅଛି। ତେଣୁ ସରକାର ଏଟାକୁ ଅତି କ'ଣ,
ଆଚ୍ଛା, ଯେଭଳି ଭାବରେ ଶ୍ରୀଯୁକ୍ତ ମହାପାତ୍ର କହିଲେ ଯେ ଷ୍ଟ୍ରିକ୍ଟନେସ୍ ଫଲୋ ହେଲା, ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସମାନ କଥା କହିଲେ, ସେଥିପାଇଁ ରେଜଲ୍ଟ ଟିକେ କମିଗଲା, କିନ୍ତୁ ଆନ୍ଦୋଳନରେ ଯୋଉ ଛାତ୍ରଛାତ୍ରୀମାନେ ଟିକେ ତାଙ୍କର ପାଠପଢା ବ୍ୟାହତ ହେଲା, ଶିକ୍ଷକମାନେ ଯୋଉ ଆନ୍ଦୋଳନରେ ରହିଲେ, ସେ କଥାକୁ ଆପଣ ଟିକେ ଦାୟୀ କରିବେ ନା ନାହିଁ? କାରଣ ତାର ରିଫ୍ଲେକ୍ସନ କିଛି ମାତ୍ରାରେ ପଡୁଛି କି?
ହଁ, ସେଟା ନିଶ୍ଚୟ ରହିବ, କାରଣ ଶିକ୍ଷାବର୍ଷ ଭିତରେ ବିଭିନ୍ନ ସମୟରେ ମଧ୍ୟ ଶିକ୍ଷକ ଆନ୍ଦୋଳନ ଦେଖା ଦେଇଛି, ବ୍ଲକ ଗ୍ରାଣ୍ଟ ଶିକ୍ଷକ ବା ବିଭିନ୍ନ ବର୍ଗର ଯେଉଁ ଶିକ୍ଷକମାନେ ଅଛନ୍ତି।
ହଁ, ହୁଁ ହୁଁ
ତେଣୁ ସେ ସମୟରେ ନିଶ୍ଚିତ ଭାବରେ ସ୍କୁଲମାନଙ୍କରେ କିନ୍ତୁ ଶିକ୍ଷକମାନଙ୍କର ସଂଘର ନେତୃବୃନ୍ଦ ଯାହା କିଛି ସ୍ପଷ୍ଟୀକରଣ ଆକାରରେ ଆମର ସମାଜକୁ ଦେଇଛନ୍ତି, ଜନସାଧାରଣଙ୍କୁ ଦେଇଥିଲେ ଯେ ସେମାନେ ଆନ୍ଦୋଳନ ପ୍ରତ୍ୟାହାର ପରେ ଅଧିକା କ୍ଲାସ୍ ନେଇକରି, ଏକ୍ସଟ୍ରା କ୍ଲାସେସ୍ ନେଇକରି ତାକୁ କୋର୍ସ ମେକଅପ୍ କରିଛନ୍ତି, କିନ୍ତୁ କିଛିଟା ବ୍ୟାଘାତ ନିଶ୍ଚିତ ଭାବରେ ସେତେବେଳେ ହେଇଥିବ।
କିଛିଟା ବ୍ୟାଘାତ ନିହାତି ଭାବରେ ହୋଇଛି, ସେଇଥିପାଇଁ 3 ବର୍ଷ ଅପେକ୍ଷା ଏଇ ବର୍ଷ ଟିକେ କମ ରେଜଲ୍ଟ ହୋଇଛି। ତେବେ ହଁ,
କିନ୍ତୁ ରେଜଲ୍ଟ ଯେଉଁ 76.23% ଆମର ହେଇଛି, ଏଇଟା କିଛି ଖରାପ ରେଜଲ୍ଟ ନୁହଁ।
କିଛି ଖରାପ ରେଜଲ୍ଟ ନୁହେଁ, ଓଭରଅଲ୍ ଗୁଡ୍ ରେଜଲ୍ଟ ବା
ମୋ ମତରେ ରେଜଲ୍ଟ ଧରନ୍ତୁ ଆମେ କହୁଛେ 100% ପାସ୍, ମୁଁ ବ୍ୟକ୍ତିଗତ ଭାବରେ ଏଥିରେ ମୋଟେ ଇଣ୍ଟରେଷ୍ଟେଡ୍ ନୁହଁ। ଆମର ଜଣେ ଜ୍ଞାନୀ ଛାତ୍ର ଦରକାର, ଯେଉଁମାନେ ପ୍ରକୃତରେ ଶିକ୍ଷା ଲାଭ କରିଥିବେ ଏବଂ ଗୁଣାତ୍ମକ ଶିକ୍ଷା ଲାଭ କରିଥିବେ।
ମାନେ କିଛି ନାହିଁ
ମାର୍କ ପରସେଣ୍ଟେଜ ଆମେ ଯେତେବେଳେ ସବୁ ମେଟ୍ରିକ ପରୀକ୍ଷା ଦେଉଥିଲୁ, ହାଇଏଷ୍ଟ ମାର୍କ ଅର୍ଥାତ୍ ଯିଏ ବୋର୍ଡ଼ରେ ଫାଷ୍ଟ ହେଉଥିଲା ତାର ମାର୍କ 80% ଛୁଁନଥିଲା, ସେ IAS ହେଉଥିଲା ଏବଂ ବଡ଼ ବଡ଼ ମଧ୍ୟ ବୈଜ୍ଞାନିକ
ନା,
କିନ୍ତୁ ବର୍ତ୍ତମାନ 95% ସହଜରେ ଆସିଯାଉଛି।
ସ୍ତରକୁ ଯାଉଥିଲା। ହେଇକରି ମଧ୍ୟ ଯଦି ଆପଣ ଗୋଟେ
ମୌଳିକ ଜ୍ଞାନ ନାହିଁ।
ଆଚ୍ଛା,
ଛାତ୍ରକୁ ଆଜି ବା ଛାତ୍ରୀକୁ ସେମିତି 90% ଉପରକୁ ମାର୍କ ରଖିଛି, ସାଧାରଣ କଥାଟିଏ ପଚାରୁଛନ୍ତି, ଏଥିରେ ମୁଁ ଛାତ୍ର ବା ଛାତ୍ରୀଙ୍କୁ ଦୋଷାରୋପ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁନାହିଁ ଯେ ସେମାନେ ମଧ୍ୟ କହିପାରୁନାହାନ୍ତି।
ଶିକ୍ଷକଙ୍କୁ ଆଜ୍ଞା।
ତେଣୁ ବ୍ୟବସ୍ଥାର ଗୋଟେ ତ୍ରୁଟି ଆସ୍ତେ ଆସ୍ତେ ବଢ଼ି ଚାଲିଛି ଏବଂ ସେ ବ୍ୟବସ୍ଥାର ତ୍ରୁଟିକୁ ସରକାର ଦୂର କରିବା ଉଚିତ। ନହେଲେ ଆଗାମୀ ଦିନମାନଙ୍କରେ ଏତିକି ମାନେ ସେ 95 97% ମାର୍କ ଥିବେ, ପଦ୍ୟ ମଧ୍ୟ ଇଂରେଜୀରେ ଗୋଟେ ପ୍ରଶ୍ନ ଉତ୍ତର କରିବା ହୋଇପାରୁନଥିବ।
ତ ଗୁଣାତ୍ମକ ଶିକ୍ଷାର କଥା ସବୁଠୁ ପ୍ରଥମେ ଆସୁଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ନିରୁପମା ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନିରୁପମା, ଯେଭଳି ଭାବରେ କିଛି ସମୟ ପୂର୍ବରୁ ଆପଣ ଛାତ୍ରଛାତ୍ରୀଙ୍କର ଶିକ୍ଷକଙ୍କର ପ୍ରତିକ୍ରିୟା ଶୁଣାଉଥିଲେ, ସେମାନେ ଆଶା ଓ ଆଶଙ୍କାର କଥା କହୁଥିଲେ, ବର୍ତ୍ତମାନ ରେଜଲ୍ଟ ଆଉଟ୍ ହୋଇସାରିଛି, ସେମାନଙ୍କ ଭିତରେ କେମିତି ପ୍ରତିକ୍ରିୟା ଆପଣ ଦେଖିବାକୁ ପାଇଛନ୍ତି?
ନିଶ୍ଚିତ ଭାବରେ ସ୍ମୃତିଲଗ୍ନା, ପ୍ରଥମ କଥା କହିବି, ଯଦିଓ ବୋର୍ଡ ପକ୍ଷରୁ କୁହାଯାଇଥିଲା ଯେ ଦିନ 12ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ ଏବଂ ଛାତ୍ରଛାତ୍ରୀ ଏହା ପରେ ହିଁ ଦେଖିପାରିବେ, କିନ୍ତୁ ବୋର୍ଡ ଆନୁଷ୍ଠାନିକ ଭାବେ ଘୋଷଣା ପରେ ଇଣ୍ଟରନେଟ୍ରେ ଆମେ ଯଦି କହିବା ଫଳ ପ୍ରକାଶିତ ହୋଇଯାଇଛି, ଉପଲବ୍ଧ ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ପରୀକ୍ଷା ଫଳ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ୟୁନିଟ୍ 8 ଶିଶୁ ମନ୍ଦିରରେ ଅଛୁ। ସେଠି ଆମେ ଯଦି ଦେଖିବା ଯେ ଏକ ପ୍ରକାର ଖୁସିର ମାହୋଲ, ପ୍ରାୟ ରେଜଲ୍ଟ ସମସ୍ତଙ୍କର ଯଦି ଆମେ ଦେଖିବା ଯେ ଏକ ପ୍ରକାର ହୋଇଛି ଯଦି ଆମେ କହିବା, ନିଶ୍ଚିନ୍ତ ଭାବରେ ଏ ଗ୍ରେଡ୍ ବା A1 ଯାହାକୁ କହୁଛନ୍ତି, 90%ରୁ ଅଧିକ ଯେଉଁ ପିଲାମାନେ କିଛି ଛାତ୍ରଛାତ୍ରୀ ମଧ୍ୟ ରଖିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କ ପରିଶ୍ରମର ଫଳ ପାଇଛନ୍ତି ଆମେ କହିବା। ତ ଆମେ ଯଦି ତାଙ୍କୁ ପଚାରି ଦେଖିବା ଯେ ପିଲାମାନଙ୍କର ରେଜଲ୍ଟ କିଭଳି ଭାବରେ ହୋଇଛି, ଆମେ ତାଙ୍କୁ ଦେଖିବା, ପଚାରିବା ପ୍ରଥମେ ଯେ ତାଙ୍କ ପାଖରେ ରହିଛନ୍ତି ଛାତ୍ର ରହିଛନ୍ତି। ତୁମର ରେଜଲ୍ଟ ପ୍ରକାଶ ହୋଇଛି, ପ୍ରଥମ କଥା ପଚାରିବି ଯେ କେତେ ପ୍ରତିଶତ ମାର୍କ ରହିଲା?
ମୋର 96.5% ରହିଲା।
ଯେଉଁଭଳି ଭାବରେ ପରିଶ୍ରମ କରିଛ, ନିଶ୍ଚିନ୍ତ ପରିଶ୍ରମର ଫଳ ପାଇଛ ବୋଲି ଭାବୁଛ?
ଆଜ୍ଞା, ପରିଶ୍ରମ ତ ବହୁତ ହେଇଥିଲା। ରାତି ସାରା ଟିକେ ପଢ଼ିବାକୁ ପଡ଼ୁଥିଲା ଆଉ ସକାଳେ ବି ସେଣ୍ଟରକୁ ବହୁତ ଲେଟ୍ରେ ପହଞ୍ଚୁଥିଲି, କିନ୍ତୁ ପରୀକ୍ଷାରେ ଫଳ ମିଳିଛି, ମୁଁ ଆଶା ରଖିଛି।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ବାପା ମା ବି ବହୁତ ପ୍ରାଉଡ଼ ଫିଲ୍ କରିଦିଏ। ଆଜି ଜେଜେମା ଆସିଥିଲେ ସକାଳେ, ମୋତେ କହିଥିଲେ 95 ସିଓର ରଖିବୁ, ମୁଁ ଜାଣିଛି। ଏବେ ପଳେଇଛନ୍ତି ଗାଁକୁ, ପୁଣି ଫୋନ୍ କରି ତାଙ୍କୁ ଜଣାଇବାର ବି ଅଛି।
ନିଶ୍ଚିନ୍ତ ଭାବରେ ଦେଖୁଥିଲେ, ନିଶ୍ଚିନ୍ତ ଭାବରେ କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ସମସ୍ତେ ନିଜ ନିଜର ରେଜଲ୍ଟ ଦେଖିବାରେ ବ୍ୟସ୍ତ ରହିଛନ୍ତି। ଆଉ କିଛି ଛାତ୍ର ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରି ଦେଖିବା ପରୀକ୍ଷା ଫଳ କ'ଣ ହେଇଛି। ନିଶ୍ଚିତ ଭାବରେ ପରୀକ୍ଷା ଫଳ ବାହାରି ଯାଇଛି, କ'ଣ କହିବ?
ଭଲ ହେଇଛି। ମୋର 95.66% ରହିଛି। ପରିଶ୍ରମର ଫଳ ମିଳିଛି ବୋଲି ନିଶ୍ଚିତ ଭାବରେ କହିବି। ତଥାପି ସୋସିଆଲ ସାଇନ୍ସରେ ମାର୍କ କମିଛି, ସେଥିପାଇଁ ରିଚେକ୍ ନିଶ୍ଚିତ ଭାବରେ ପକେଇବି।
ତ ଯାହା ଆଶା କରିଥିଲ, ଯେଉଁ ଭାବରେ ପରିଶ୍ରମ ହୋଇଥିଲା, ସେଇ ଭାବରେ ଫଳ ମଧ୍ୟ ଆସିଛି?
ନିଶ୍ଚିତ ଭାବରେ ଫଳ ଆଶାନୁରୂପ ଫଳ ଆସିଛି। ବହୁତ ଭଲ ଲାଗୁଛି ଆଜି, ଯେହେତୁ ଜୀବନର ପ୍ରଥମ ସୋପାନ ରେଜଲ୍ଟ ବାହାରିଛି, ଭଲ ଲାଗୁଛି।
ନିଶ୍ଚିନ୍ତ ଭାବରେ ସ୍ମୃତି ଲଗ୍ନ। ଆଉ ମଧ୍ୟ କିଛି ଛାତ୍ରୀ ଅଛନ୍ତି, ଆମେ ପଚାରିବା କିଭଳି ହେଇଛି ରେଜଲ୍ଟ। ଦେଖି ସାରିଲଣି ରେଜଲ୍ଟ କ'ଣ ହେଇଛି?
ନାଇଁ, ଆଶାତୀତ ଫଳ ତ ଆସିନି। 530 ରହିଛି, A2 grade ରହିଛି, ଆଉ ହିଷ୍ଟ୍ରି ଜୋଗ୍ରାଫିରେ ଅଧିକ ମାର୍କ କଟିଛି ବୋଲି ଲାଗୁଛି।
ଯାହା ଆଶା କରିଥିଲ ସେଇ ହିସାବରେ ଫଳ ପାଇଛ?
ନା।
ନିଶ୍ଚିତ ଭାବରେ। ତୁମର କ'ଣ ହେଇଛି ରେଜଲ୍ଟ ପଚାରିବି।
ଭଲ ହେଇଛି, 79% ରହିଲା, ଆଉ ଗୋଟେ ପରସେଣ୍ଟରେ 80% ହେଇଥାନ୍ତା। ତେବେ ଯାଉ, ଆଗକୁ ଟ୍ରାଏ କରିବି।
ଅଧିକ ଆଶା କରୁଥିଲ କି?
ହଁ, ଆଉ ଅଧିକ ଆଶା କରିଥିଲି ସବଜେକ୍ଟ।
କୋଉଥିରେ କମିଲା?
ସେ ତ ଦେଖିନି ଥିଲା, ଏତିକି ଜାଣିଛି, ଖାଲି ମାର୍କଟା ଦେଖିଛି। ତେବେ ଆଗକୁ ଦେଖି।
ନିଶ୍ଚିନ୍ତ ଭାବରେ ସ୍ମୃତି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଅନେକଙ୍କ ଫଳ ଆଶାନୁରୂପକ ଫଳ ପାଇଥିବା ବେଳେ ଅନେକ।
ଶୁଣୁଥିଲୁ, ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଛାତ୍ରଛାତ୍ରୀମାନଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଛି ଏବଂ କିଛି ଜଣ କହିଛନ୍ତି ଯେ ଆଶାତୀତ ଫଳ ମିଳେ ନାହିଁ। ଫେରିବା ଷ୍ଟୁଡିଓ ଡିସ୍କସନକୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଗର୍ଲସ ଭର୍ସେସ ବଏଜ ଏ ପ୍ରତିଯୋଗିତା ମଧ୍ୟ ପରୀକ୍ଷାରେ ରହିଥାଏ ଏବଂ ବିଗତ 5-6 ବର୍ଷ ହେଲା ଯଦି ଆମେ ଦେଖିବା ରେଜଲ୍ଟକୁ, ତେବେ ସବୁଥର ଝିଅମାନେ ବାଜି ମାରିଛନ୍ତି। ଏମିତି କାହିଁକି ହେଉଛି?
ଝିଅମାନେ ଅଧିକ ଦାୟିତ୍ୱ ସମ୍ପନ୍ନ ଏବଂ ଝିଅମାନଙ୍କର ଡାଇଭରସନ୍ କିଛି ନଥାଏ, ସେମାନେ ସବୁ ମ୍ୟାଟରରେ ସିରିୟସ୍।
ଆଚ୍ଛା,
ଏବଂ ମୁଁ ତ ସବୁବେଳେ ବଧେଇ ଜଣାଏ ଝିଅମାନଙ୍କୁ। ଆମେ ଶିକ୍ଷା ବିଭାଗରେ, ମୋ ବନ୍ଧୁ ସୁରେନ୍ଦ୍ର, ମୁଁ, ଆମେ ଶିକ୍ଷା ବିଭାଗରେ 36-37 ବର୍ଷ ମାନେ କଟେଇଛୁ। ସବୁବେଳେ ଆମେ ଦେଖୁ କ୍ଲାସ୍ ପରୀକ୍ଷାରେ ମଧ୍ୟ ଝିଅମାନେ ଆଗରେ ଥାଆନ୍ତି। ତାର କାରଣ ହେଉଛି ଝିଅମାନେ ସବୁ ଜିନିଷକୁ ସିରିୟସଲି ନିଅନ୍ତି। ଏ ପୁଅମାନେ କ'ଣ ମାନେ ପାଠଟାକୁ ଗୋଟେ କ୍ୟାଜୁଆଲ ଭାବରେ କେତେ ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଗୋଟେ କ୍ୟାଜୁଆଲ ୱେରେ ଭାରି ଗୋଟେ ହାଲକା ଭାବରେ ନିଅନ୍ତି। ତେଣୁ ଝିଅମାନେ ସବୁବେଳେ ଆଗରେ ଥାଆନ୍ତି ଏବଂ ବହୁତ ଭଲ କରନ୍ତି ପ୍ରଦର୍ଶନ।
ଖୁସି ଲାଗିଲା ଯେ ଝିଅମାନେ ସବୁବେଳେ ଦାୟିତ୍ୱ ସମ୍ପନ୍ନ ଏ କଥା।
ନା ନା, ନିଶ୍ଚିତ, ହଁ, ସବୁବେଳେ ଦାୟିତ୍ୱ ସମ୍ପନ୍ନ ସେମାନେ ନିଶ୍ଚିତ ଭାବେ ଇଏ କରନ୍ତି।
ଆଚ୍ଛା,
ଆପଣ ଗୋଟିଏ କଥା ନାହିଁ, ଆମର ଢଗ ଗୋଟିଏ, ମା ହେଲେ ପାଠ ହୋଇ ଦେଶ ଯିବ ଆଗେଇ। ସେ ମା ହେଉଛି ଗୋଟେ ପ୍ରଥମ ଶିକ୍ଷକ ପିଲାର। ତେଣୁ ସେ ମା ହେବା ପୂର୍ବରୁ ଝିଅଟି ମଧ୍ୟ ଏତେ ଦାୟିତ୍ୱ ବହନ କରିଥାଏ, ସେ ପୁଣି ଘର ସଂସାର କଲାବେଳକୁ ସେ ଦାୟିତ୍ୱ ଆହୁରି ବଢ଼ିଯାଏ ଏବଂ ସେ ଭଲ ରୂପେ ସୁଚାରୁ ରୂପେ ତାକୁ ସମ୍ପାଦନ କରିପାରେ। ମୁଁ ସବୁବେଳେ ସେମାନଙ୍କୁ ଶୁଭେଚ୍ଛା ଜଣାଏ ଏବଂ ମୋର ଅଭିନନ୍ଦନ ଜଣାଏ।
ନିହାତି ଭାବରେ ସେ ଶୁଭେଚ୍ଛା ଆଜିର ଝିଅମାନଙ୍କ ପାଇଁ ମଧ୍ୟ ରହିବ, ଯେଉଁମାନେ ବଏଜ ମାନଙ୍କଠୁ ଅଧିକ ଭଲ କରିଛନ୍ତି ଏବଂ ଅପେକ୍ଷାକୃତ ଭଲ କରିକି ଭଲ ରେଜଲ୍ଟ ପାଇଛନ୍ତି। ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ଆମେ ଯଦି ଗୋଟେ ଗୋଟେ ଜାଗାର ରେଜଲ୍ଟ କଥା କହିବା, ବାଲେଶ୍ୱର ଲଗାତାର ଭାବରେ ସବୁବେଳେ ଭଲ କରି ଆସିଛି, କିନ୍ତୁ ଯୋଉ ଯୋଉ ଅଞ୍ଚଳ ଉପାନ୍ତ ଏରିଆ ହେଲା ବା ଯୋଉ ଯୋଉ ଜାଗାରେ ଶିକ୍ଷା ଅପହଞ୍ଚ ହେଇକି ଏବେ ବି ରହିଛି, ସେ ଜାଗାରେ ରେଜଲ୍ଟ ଲଗାତାର ଭାବରେ କମି ଆସିଛି। ଏ ତାରତମ୍ୟକୁ ଆମେ କେମିତି ଅଲଗା କରିପାରିବା, କେମିତି ବଦଳେଇ ପାରିବା, ପରିବର୍ତ୍ତନ କେମିତି ଆଣିବା?
ବଦଳାଇବା ପାଇଁ ସରକାର ଚାହିଁଲେ ହେବ, କିନ୍ତୁ ସରକାର ତ ଏକୁଟିଆ ଚାହିଁଲେ ହେବ ନାହିଁ।
ହଁ
କାରଣ ସରକାର ଧରନ୍ତୁ ଗୋଟେ ଉଦାହରଣ ନେବା, ମାଲକାନଗିରିର ଗୋଟେ ଧରନ୍ତୁ ଭଲ ସ୍କୁଲଟେ ସରକାର କରିବେ ଏବଂ ଓଡ଼ିଶାର ଭଲ ଭଲ ଶିକ୍ଷକମାନଙ୍କୁ ବାଛିକରି ସେଠିକି ପୋଷ୍ଟିଂ କରାଯିବ।
ହଁ,
ଦେଖାଯିବ ଯେ ସେଥିରୁ ଅନେକ ଚାପ ପକେଇକରି ତାଙ୍କ ପୋଷ୍ଟିଂ କ୍ୟାନସଲ୍ କରିଦେଉଛନ୍ତି, ସେଠିକି ଯିବାକୁ ଚାହୁଁନାହାନ୍ତି।
ଯିବାନି।
ତେଣୁ ମାଲକାନଗିରିର ଯେଉଁ ଉପାନ୍ତ ଅଞ୍ଚଳର ଯେଉଁ ରହିଲା ଗୋଟେ ଜିଲ୍ଲାଟା ଆମର ସୃଷ୍ଟି ହେଲା ଏବଂ ବର୍ତ୍ତମାନ ତ ସେଟା ପୁଣି ନକ୍ସାଲାଇଟ୍ ଏରିଆ,
ତାହେଲେ ଏ ଦାୟିତ୍ୱବୋଧ, ଏ ଆନ୍ତରିକତା କାହାର ଆସିବା ଦରକାର?
ଯେ ଆମର ଯଦି ସମାଜରେ ଗୋଟେ ସଚେତନତା ରହିବ, ଶିକ୍ଷକମାନେ କହିବେ ନାଇଁ ଠିକ୍ ଅଛି, ମୁଁ ବେଶୀ ସମୟ ନ ଯାଏ ପଛେ ମୋ ସର୍ଭିସ କ୍ୟାରିୟରରେ ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ ଯାଇକରି ମୁଁ ମଧ୍ୟ ସେଇ ଉପାନ୍ତ ଅଞ୍ଚଳରେ ଭଲ ଶିକ୍ଷାଦାନ କରିକିରି ମୋର ଗୋଟେ ଶିକ୍ଷକ ଜୀବନର ସାର୍ଥକ ହେଲା ବୋଲି ଭାବିବି।
ହଁ,
ଏଇ ପ୍ରକାର ଗୋଟେ ସଚେତନତା ଯଦି ଶିକ୍ଷକମାନଙ୍କ ଭିତରେ ଆସିବ, ଇଏ ଗୋଟେ କଥା ହେବ। ଏବଂ ଯେଉଁ ବାଲେଶ୍ୱର କଥା ଆପଣ କହୁଛନ୍ତି, ବାଲେଶ୍ୱର ହଉ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଗୋଟେ ସାମାଜିକ ସଚେତନତା ଶିକ୍ଷା ପ୍ରତି ବହୁ ଦିନରୁ ଅଛି।
ଭଲ ହେଇଛି ରେଜଲ୍ଟ ଯୋଉଠି।
ବାଲେଶ୍ୱର ସବୁଦିନ ଅଗ୍ରଣୀ ଭୂମିକା ଗ୍ରହଣ କରେ।
ଏଇ ସାମାଜିକ ସଚେତନତା ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଆମେ ସୃଷ୍ଟି କରିବା ଦାୟିତ୍ୱ ଆମର।
ହୁଁ
ଯେଉଁମାନେ ସେ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛନ୍ତି, ଏମାନେ ବି ବହୁ ସମୟରେ ବିଭିନ୍ନ ପ୍ରକାର ପଦାଧିକାରୀ ହେଇକରି ଉପାନ୍ତ ଅଞ୍ଚଳକୁ ଯାଉଛନ୍ତି, କିନ୍ତୁ ଦେଖାଯାଉଛି କ'ଣ କମ୍ ସମୟ ଭିତରେ ସେଠି କେମିତି ଗୋଟେ
ହୁଁ
ଫେରି ଆସୁ।
ଫେରି ଆସୁଛନ୍ତି।
ଆଚ୍ଛା,
ତେଣୁ ସେପଟ ଅଞ୍ଚଳରେ ମଧ୍ୟ ଉନ୍ନତି କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ଯେମିତି କୋରାପୁଟରେ ସେଣ୍ଟ୍ରାଲ ୟୁନିଭର୍ସିଟି ହେଲା, ଏସବୁ କଥା ହେଇକରି ଆସ୍ତେ ଆସ୍ତେ
ତାହେଲେ ସମାଜରେ ଶିକ୍ଷାର ଦିଗ କଣ? ଯଦି ଯୋଉ ଜାଗାରେ ରେଜଲ୍ଟ ଭଲ ହେଉଛି ଲଗାତାର ଭାବରେ ଭଲ ହେଇ ଚାଲିଛି, ଆଉ ଯୋଉଠି ଖରାପ ହେଉଛି ଲଗାତାର ଭାବରେ ଖରାପ ହେଇ ଚାଲିଛି।
ୟାକୁ ସରକାର ଅତି ସିରିୟସଲି ବିଚାର କରିବା ଉଚିତ ହେବ ଏବଂ ସେ ଜିଲ୍ଲାମାନଙ୍କରେ କେମିତି ଶିକ୍ଷା ବ୍ୟବସ୍ଥା ଉନ୍ନତି ଘଟିବ ସେଟାକୁ ବିଚାର କଲେ ନିଶ୍ଚିତ ଭାବରେ ଆମେ ଉନ୍ନତି ଆଣିପାରିବା।
ହଁ,
କିଛି ଅସମ୍ଭବ ଜିନିଷ କିଛି ନାହିଁ।
ତ କେବଳ ବିଚାର ଆଉ ଆନ୍ତରିକତାର ଟିକେ ଅଭାବ ରହୁଛି, ଯଦି ତାକୁ ଗୁରୁତ୍ୱର ସହିତ ନିଆଯିବ ନିହାତି ଭାବରେ ପରିବର୍ତ୍ତନ ଆସିବ।
ବାସ୍ ବାସ୍ ବାସ୍, ହଁ,
ଶ୍ରୀଯୁକ୍ତ ମହାପାତ୍ର, ଆପଣ କଣ କହିବେ? ରେଜଲ୍ଟ ବର୍ତ୍ତମାନ ଆଉଟ୍ ହେଇସାରିଛି, ବହୁତ କନଫ୍ୟୁଜନ ଏବେ ଥିବ ଯେ ଆମେ କୋଉ ଷ୍ଟ୍ରିମ୍ ଗ୍ରହଣ କରିବା, କାରଣ ସାଇନ୍ସ, ଆର୍ଟସ ବର୍ତ୍ତମାନ ତାଙ୍କର ଦିଗ ଅଲଗା ଅଲଗା ରହିଯାଏ ଛାତ୍ରଛାତ୍ରୀମାନଙ୍କର। ଯେମିତି ସେମାନେ ଗୋଟିଏ ପାଠରେ ସମସ୍ତେ ବାନ୍ଧି ହୋଇ ରହୁଥିଲେ ସେମିତି ଆଉ ରହିବେନି। ଏ କନଫ୍ୟୁଜନ, ଏ ଚାପ ସେମାନଙ୍କ ପାଇଁ କେମିତି ରହେ?
ନାଇଁ, ଏଇ ଚାପରେ ପିତାମାତା ମାନେ ବା ଶିକ୍ଷକମାନେ ସମ୍ପୂର୍ଣ୍ଣ ସେ ପିଲା ଉପରେ ଛାଡ଼ିଦେବା ଉଚିତ। ସେ ପିଲାର ଆପ୍ଟିଚ୍ୟୁଡ ବା ତାର ଇଣ୍ଟରେଷ୍ଟ ବା ଇଏଟା କୋଉ ଦିଗରେ ଅଛି, ଉତ୍ସାହଟା କୋଉ ଦିଗରେ ଅଛି, କ'ଣ ସେ ପଢିବ, ବିଜ୍ଞାନ ପଢିବ ନା କଳା ପଢିବ ନା ବାଣିଜ୍ୟ ପଢିବ, ସବୁ ତିନୋଟି ବିଭାଗରେ ପଢିଲେ ମଧ୍ୟ ସେ ଉତ୍କର୍ଷ ହାସଲ କରିପାରିବ ଯଦି ତାର ପ୍ରତିବଦ୍ଧତା ଥିବ, ତାର ଯଦି ସେତିକି ଅଧ୍ୟବସାୟ ଥିବ, ସେ ନିଶ୍ଚିତ ଭାବେ।
ବେଳେବେଳେ ପିଲାମାନେ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ ଯେ ମୁଁ ଆଗକୁ କଣ କଲେ ବେଟର ହବ।
ହଁ, ଜାଣି ନ ପାରିଲେ ଉପଦେଶ ନେଇପାରିବେ, ବଡ଼ମାନଙ୍କ ଠାରୁ, ଗୁରୁଜନମାନଙ୍କ ଠାରୁ ନେଇପାରିବେ, ମନା ନାହିଁ।
ଆଚ୍ଛା,
କିନ୍ତୁ ସମସ୍ତଙ୍କ କଥା ଶୁଣିବେ, ଡିସିସନଟା ନିଜେ ନେବେ। କାହିଁକିନା ଯେଉଁମାନେ ଉପଦେଶ ଦେଉଛନ୍ତି ଯା ଯେଉଁମାନେ କାଉନସେଲିଂ କରୁଛନ୍ତି ସେମାନେ ମଧ୍ୟ ଅତ୍ୟନ୍ତ ପୋଖତ ଏବଂ ସେମାନେ ଠିକ ଭାବରେ ଦିଗ୍ଦର୍ଶନ ଦେଇପାରିବେ ଯେ ଦେଖ, ବର୍ତ୍ତମାନ ବିଜ୍ଞାନ ପଢ଼ିଲେ ତୁମେ ଇଞ୍ଜିନିୟର ହେଇପାରିବ, ଡକ୍ଟର ହେଇପାରିବ, IIT ପଢ଼ିପାରିବ ବା ବୈଜ୍ଞାନିକ ହେଇପାରିବ, ଏ ବିଷୟରେ କିଛି ଅସୁବିଧା ନାହିଁ।
ଆଜ୍ଞା।
କିନ୍ତୁ ତୁମକୁ ସମ୍ପୂର୍ଣ୍ଣ ପରିଶ୍ରମ କରିବାକୁ ପଡ଼ିବ ଏବଂ ସମର୍ପିତ ଭାବରେ ନିଜର ଅଧ୍ୟବସାୟ ଜାରି ରଖିବାକୁ ପଡ଼ିବ। କିନ୍ତୁ କଳାରେ ମଧ୍ୟ ସେହିପରି ଭାଷ୍ଟ ଏରିଆ, କଳା ଯେ ଗୋଟେ ଅତି ପଛରେ ପଡ଼ିଥିବା ବିଭାଗ ତାହା ବି ନୁହେଁ, କଳାରେ ମଧ୍ୟ ଉତ୍କର୍ଷ ହାସଲ କରିବାର ଚାନ୍ସ ଅଛି।
କିନ୍ତୁ ଲୋକଙ୍କର ଏହା ମାନସିକତା ଯେ ସାଇନ୍ସ ପଢୁଥିବା ପିଲାମାନେ ଅଧିକ ଇଣ୍ଟେଲିଜେଣ୍ଟ ରାଦର ଦେନ୍ ଆର୍ଟସ, ଏ ମାନସିକତା ନେଇକି ଏବେ ବି ଆମ ରାଜ୍ୟରେ କୋଣ ଅନୁକୋଣରେ ଅନେକ ଲୋକ ରହିଛନ୍ତି, ସେମାନଙ୍କ ପାଇଁ ଆପଣ କଣ କହିବେ ଶ୍ରୀଯୁକ୍ତ ମହାପାତ୍ର?
ଶୁଣନ୍ତୁ, ଏଥିରେ ମାନେ କୋଉଟା ସୁପିରିୟର, କୋଉଟା ଇନଫିରିୟର, କୋଉଟା ଉତ୍କୃଷ୍ଟ, କୋଉଟା ନିକୃଷ୍ଟ ନୁହେଁ।
ହଁ,
କାହିଁକିନା ବିଜ୍ଞାନରେ ନିଶ୍ଚିତ ଭାବେ ଅତି ଧୀଶକ୍ତି ମେଧା ସମ୍ପନ୍ନ ପିଲା ବିଜ୍ଞାନ ପଢ଼ିବେ, କାହିଁକିନା ବିଜ୍ଞାନରେ କେତେ ଗୁଡ଼ିଏ ଜିନିଷ ଟେକ୍ନିକାଲିଟିଜ ରହିଛି ଯୋଉଟାକି ଗୋଟେ ଭଲ ପ୍ରଜ୍ଞା ସମ୍ପନ୍ନ ପିଲା, ପ୍ରଜ୍ଞାଦୀପ୍ତ ପିଲା ହିଁ ବୁଝିପାରିବ।
ହୁଁ
କିନ୍ତୁ ତା ମାନେ ନୁହେଁ ଯେ କଳା ଏରିଆଟା ନିକୃଷ୍ଟ, କାହିଁକିନା କଳା ଏରିଆ ଯେଝା ଏରିଆରେ ଯେଝାର ମାଷ୍ଟରୀ ରହିଛି।
ହୁଁ
ସେ କଳାରେ ମଧ୍ୟ ଏଭଳି ଏରିଆ ରହିଛି, ଆପଣଙ୍କର ଫିଲୋସଫି ରହିଛି, ସାଇକୋଲୋଜି ରହିଛି, ଲିଟରେଚର ରହିଛି, ଏଇସବୁ ଏରିଆରେ ମଧ୍ୟ ଗୋଟେ ବିଜ୍ଞାନ ପିଲା ମଧ୍ୟ ଉତ୍କର୍ଷ ହାସଲ କରିପାରିବ ନାହିଁ। ତେଣୁ କୋଉ ଏରିଆରେ କାହାର ଦକ୍ଷତା ସେ ବିଷୟଟା ଦେଖିବା କଥା। ସାମାଜିକ ଭାବରେ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନଙ୍କର ଏକ୍ସପୋଜର କମ୍, ସେମାନେ ଗୋଟେ କହିଦିଅନ୍ତି ଏମିତି, ହଁ ପିଲାଟା ସାଇନ୍ସ ପଢୁଛି, ଟ୍ୟାଲେଣ୍ଟେଡ ହେଇଥିବ। ତା ମାନେ ନୁହେଁ ଯେ ଯୋଉଟା ପିଲାଟା ଆର୍ଟସ ପଢୁଛି ସେଟା ନିହାତି ଗଧ ପିଲା ବା ନିକୃଷ୍ଟ ମାନର ପିଲା, ଏଟା ଠିକ ନୁହେଁ।
ଆଚ୍ଛା, ଶ୍ରୀଯୁକ୍ତ ମହାନ୍ତି, ଯାହା ଯାହାର ରେଜଲ୍ଟ ଖରାପ ହେଇଛି ସେମାନେ ବର୍ତ୍ତମାନ ଗୋଟେ ମାନସିକ ବିଷାଦ ଦେଇକି ଗତି କରୁଥିବେ, ସେମାନଙ୍କୁ ସେଇ ସିଚୁଏସନରୁ ଓଭରକମ୍ କରିବା ପାଇଁ, ବାହାରକି ଆସିବା ପାଇଁ କଣ କହିବେ ଆପଣ?
କିଛି ଅସୁବିଧା ନାହିଁ। ଧରନ୍ତୁ ବାଇଚାନ୍ସ ପରୀକ୍ଷା ଛାତ୍ର ବା ଛାତ୍ରୀ ହୁଅନ୍ତୁ, ସେ ପରିଶ୍ରମ କରିଥିଲେ, ପରୀକ୍ଷା ମଧ୍ୟ ଠିକ ଭାବରେ ଦେଇଥିଲେ, କିନ୍ତୁ ଅକୃତ କାର୍ଯ୍ୟ ହେଇଛନ୍ତି। ତେଣୁ ଅନେକ ସମୟରେ ଗୋଟେ ଇଂଲିଶରେ ପ୍ରଭାବ ଅଛି, କୁହାଯାଏ "Failure is the pillar of success." ବହୁତ ବଡ଼ ବଡ଼ ଲୋକ ମଧ୍ୟ ତାଙ୍କ ଜୀବନରେ ଅକୃତ କାର୍ଯ୍ୟ ଛାତ୍ର ହିସାବରେ ହେଇ ପରବର୍ତ୍ତୀ ସମୟରେ ନିଜକୁ ପ୍ରତିପାଦିତ କରିଛନ୍ତି, ଜ୍ଞାନୀ ହିସାବରେ ପ୍ରତିଷ୍ଠିତ।
ପ୍ରତିଷ୍ଠିତ ହେଇଛନ୍ତି ଆଉ ସଫଳ ହେଇଛନ୍ତି।
ତେଣୁ ୟାକୁ ଆମେ ଫେଲିଓରଟା ଗୋଟେ କମ୍ପିଟିସନ ବୋଲି ଧରିଦେବା ଯଦି, ଯେ ଆମେ ଯଦି ମାନସିକ ସ୍ତରରେ ଗୋଟେ ଆଫେକ୍ଟେଡ ହେବା ନାହିଁ, ପ୍ରଭାବିତ ହେବା ନାହିଁ ଏବଂ ପୁଣି ଆଗାମୀ ପରୀକ୍ଷାରେ କେମିତି ସେ ସପ୍ଲିମେଣ୍ଟାରୀ ପରୀକ୍ଷା ହଉ ବା ଆନୁଆଲ ପରୀକ୍ଷା ହଉ, ତାଙ୍କର ନିଜସ୍ୱ ବ୍ୟାପାର, ସେ ପ୍ରସ୍ତୁତି ଆରମ୍ଭ କରିବେ।
ହଁ, ଆଚ୍ଛା, ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ନିଜକୁ କେମିତି ପ୍ରସ୍ତୁତ କରିବେ ପିଲାମାନେ ଏବଂ ଆଗାମୀ ଦିନରେ ସେମାନେ କଣ କଣ କରିବା ଦରକାର ସେ ସମ୍ପର୍କରେ ଆମେ କଥା ହେବା।